ମଙ୍ଗଳବାର ବିଳମ୍ବିତ ରାତିରେ ଦିଲ୍ଲୀର କାଶ୍ମୀର ଗେଟ୍ ଅଞ୍ଚଳରେ ଏକ କାର୍ ଉପରେ ଗୁଳି ଚାଳନା ହୋଇଛି। କାର୍ ଭିତରେ 5 ଜଣ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି। ପୁଲିସର ସୂଚନା ଅନୁଯାୟୀ କାର୍ରେ ଥିବା ଜଣେ ବ୍ୟକ୍ତି ହେଉଛନ୍ତି ଆଇନଜୀବୀ ଦୀପକ ଖତ୍ରୀ। ସେ ନିଜକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଲିଗାଲ ଟିମ୍ର ଜଣେ ଆଇନଜୀବୀ ବୋଲି କହିଛନ୍ତି। ପୁଲିସ କହିଛି, 2-3 ଜଣ ଆକ୍ରମଣକାରୀ ଗୁଳି ଚଳାଇଥିଲେ, ସେମାନେ ପଳାଇ ଯାଇଛନ୍ତି। ଆହତ ବ୍ୟକ୍ତିଙ୍କ ଅବସ୍ଥା ସ୍ଥିର ଅଛି। ତେବେ କାର୍ରେ ଥିବା ଜଣେ ଯାତ୍ରୀ କହିଛନ୍ତି, ସେମାନେ ରାତି ପ୍ରାୟ 10ଟା 15 ସମୟରେ ଏକ ମନ୍ଦିର ଛାଡ଼ିଥିଲେ। ସେତେବେଳେ କାର୍ ଉପରକୁ 3ଟି ଗୁଳିମାଡ଼ ହୋଇଥିଲା। କାର୍ର ପଛପଟ କାଚ ଭାଙ୍ଗିବା ପରେ ଆମେ ଜାଣିଲୁ ଯେ ଆମ ଉପରେ ଗୁଳିମାଡ଼ ହେଉଛି। ମୋର ଜଣେ ବନ୍ଧୁ ସନ୍ଦୀପଙ୍କ ପିଠିରେ ଗୁଳି ବାଜିଛି। ଆମେ ଶୀଘ୍ର ଗାଡ଼ି ଚଳାଇ ଚାଲି ଯାଇଥିଲୁ। ପିସିଆର୍ ଠିକ୍ ସମୟରେ ପହଞ୍ଚି ଆମ ବନ୍ଧୁଙ୍କୁ ଡାକ୍ତରଖାନା ନେଇଥିଲା। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପୁଲିସ ତନାଘନା ଆରମ୍ଭ କରିବା ସହ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଓ ପୀଡ଼ିତାଙ୍କ ବୟାନକୁ ମଧ୍ୟ ପୁଲିସ ନେଇଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓକିଲକୁ ଗୁଳିମାଡ଼ ଘଟଣା ଯାହା ଦେଖିବାକୁ ମିଳିଛି, ଦିଲ୍ଲୀ କାଶ୍ମୀର ଗେଟ୍ ଅଞ୍ଚଳରେ ଏହି କାର୍ ଉପରକୁ ଗୁଳି ଚାଳନା ହୋଇଥିଲା। କାର୍ରେ 5 ଜଣ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି, ତାଙ୍କ ପିଠିରେ ଗୁଳି ବାଜିଛି। ପୁଲିସ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ଏଥିସହ ପ୍ରତ୍ୟକ୍ଷଦର୍ଶୀ ଓ ପୀଡ଼ିତଙ୍କ ବୟାନ ମଧ୍ୟ ପୁଲିସ ନେଇଛି, ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ମଙ୍ଗଳବାର ବିଳମ୍ବିତ ରାତିରେ ଦିଲ୍ଲୀର କାଶ୍ମୀର ଗେଟ୍ ଅଞ୍ଚଳରେ ଏକ କାର୍ ଉପରେ ଗୁଳି ଚାଳନା ହୋଇଛି। କାର୍ ଭିତରେ 5 ଜଣ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି। ପୁଲିସର ସୂଚନା ଅନୁଯାୟୀ କାର୍ରେ ଥିବା ଜଣେ ବ୍ୟକ୍ତି ହେଉଛନ୍ତି ଆଇନଜୀବୀ ଦୀପକ ଖତ୍ରୀ। ସେ ନିଜକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଲିଗାଲ ଟିମ୍ର ଜଣେ ଆଇନଜୀବୀ ବୋଲି କହିଛନ୍ତି। ପୁଲିସ କହିଛି, 2-3 ଜଣ ଆକ୍ରମଣକାରୀ ଗୁଳି ଚଳାଇଥିଲେ, ସେମାନେ ପଳାଇ ଯାଇଛନ୍ତି। ଆହତ ବ୍ୟକ୍ତିଙ୍କ ଅବସ୍ଥା ସ୍ଥିର ଅଛି। ତେବେ କାର୍ରେ ଥିବା ଜଣେ ଯାତ୍ରୀ କହିଛନ୍ତି, ସେମାନେ ରାତି ପ୍ରାୟ 10ଟା 15 ସମୟରେ ଏକ ମନ୍ଦିର ଛାଡ଼ିଥିଲେ। ସେତେବେଳେ କାର୍ ଉପରକୁ 3ଟି ଗୁଳିମାଡ଼ ହୋଇଥିଲା। କାର୍ର ପଛପଟ କାଚ ଭାଙ୍ଗିବା ପରେ ଆମେ ଜାଣିଲୁ ଯେ ଆମ ଉପରେ ଗୁଳିମାଡ଼ ହେଉଛି। ମୋର ଜଣେ ବନ୍ଧୁ ସନ୍ଦୀପଙ୍କ ପିଠିରେ ଗୁଳି ବାଜିଛି। ଆମେ ଶୀଘ୍ର ଗାଡ଼ି ଚଳାଇ ଚାଲି ଯାଇଥିଲୁ। ପିସିଆର୍ ଠିକ୍ ସମୟରେ ପହଞ୍ଚି ଆମ ବନ୍ଧୁଙ୍କୁ ଡାକ୍ତରଖାନା ନେଇଥିଲା। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପୁଲିସ ତନାଘନା ଆରମ୍ଭ କରିବା ସହ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଓ ପୀଡ଼ିତାଙ୍କ ବୟାନକୁ ମଧ୍ୟ ପୁଲିସ ନେଇଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓକିଲକୁ ଗୁଳିମାଡ଼ ଘଟଣା ଯାହା ଦେଖିବାକୁ ମିଳିଛି, ଦିଲ୍ଲୀ କାଶ୍ମୀର ଗେଟ୍ ଅଞ୍ଚଳରେ ଏହି କାର୍ ଉପରକୁ ଗୁଳି ଚାଳନା ହୋଇଥିଲା। କାର୍ରେ 5 ଜଣ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି, ତାଙ୍କ ପିଠିରେ ଗୁଳି ବାଜିଛି। ପୁଲିସ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ଏଥିସହ ପ୍ରତ୍ୟକ୍ଷଦର୍ଶୀ ଓ ପୀଡ଼ିତଙ୍କ ବୟାନ ମଧ୍ୟ ପୁଲିସ ନେଇଛି, ସିସିଟିଭି ମଧ୍ୟ ଯାଞ୍ଚ କରୁଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।